ଝିପଝିପ୍ ବର୍ଷା ଯୋଗୁଁ ଅସୁବିଧାରେ ପଡ଼ିଛନ୍ତି ଧାନ ଚାଷୀ। ଚିନ୍ତାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୁଶପଡ଼ା ଗାଁର ଧାନ ଚାଷୀ। ବିଶେଷ କରି ଧାନ ପାଚିବା ପରେ ମାର୍ଗଶିର ମାସରେ ଚାଷୀ ଅମଳ କରିଥାନ୍ତି। କିନ୍ତୁ ଏବେ ବର୍ଷା ହେବାରୁ ଧାନ ଗଜା ହୋଇଯିବା ଭୟରେ କାଟିଥିବା ଧାନକୁ ଗଦା କରି ପାଲ ଘୋଡ଼ାଉଛନ୍ତି ଚାଷୀମାନେ। ଧାନ ଏବେ ପାଚି ଜମିରେ ଲହଡ଼ି ମାରୁଥିବା ବେଳେ ଶୁଖିଲା ଧାନକୁ କିପରି ସୁରକ୍ଷିତ ରଖିବେ ଚାଷୀ, ସେ ସମସ୍ତ ଏବେ ସେ ନେଇ ଚିନ୍ତା ଘାରିଛି ସମସ୍ତଙ୍କୁ।
ଆଜ୍ଞା, ବିଲରେ ଧାନ କାଟିକିରି ପକେଇ ଦେଇଛୁ, ଶୁଖିନି। ସେ ଓଦା କଳି ଜାଗା ଆଣିକିରି ଗଦା କରୁଛୁ, ଆଉ କ'ଣ କରିବୁ ସାର୍? ମେଘର ପ୍ରଭାବ ରାତିରୁ ପାହାନ୍ତିଆରୁ ମେଘ ଏମିତି ଚାଲିଛି, ଟିପି ଟିପି ଲାଗିଛି ଆଜ୍ଞା, ଧାନ ଫସଲ ନଷ୍ଟ ହେଇଗଲାଣି।
ମାର୍ଗଶିର ମାସ ଧାନ ପାଚିଗଲାଣି, ତାପରେ ଏବେ କଟାକଟି ହେଇପାରୁନି, ବର୍ଷା ହେଇଯାଉଛି, ବଡ଼ ହଇରାଣ ହେଇଯାଉଛନ୍ତି। କଟାକଟି ହେଇନି, ଆହୁରି କଟାକଟି ହେଇଛି, ଆହୁରି ହେଇନି। ବହୁତ ଲୋକ ବିଲ ବାଡ଼କୁ ଯାଇପାରୁନାହାନ୍ତି। ଏ ଭୁରା ପଡ଼ିଗଲାଣି, ଆଉ ସେଇଟା ପଡ଼ିଛି, ଆଉ ସେ ବର୍ଷାରେ ସେ ଉଦା କଳି କୁଆଡ଼ୁ ଆଣିବେ, କିସ କରିବେ?